ସମ୍ବଲପୁର ରାଜାଙ୍କର ହୀରା ବ୍ୟବସାୟ ତଦାରଖ କରୁଥିବା ଜଣେ ପଦସ୍ଥ କର୍ମଚାରୀଙ୍କୁ। ମୋଟ ଲେଖିଛନ୍ତି,
ଏଇ ଅଧିକାରୀର ରେସ୍ପନ୍ସିବିଲିଟି ଥିଲା ମହାନଦୀର ଶାଖା ନଦୀ ଇଏ। ବର୍ଷା ପରେ ପରେ ନିୟର ବାଇ ପାହାଡ଼।
କିନ୍ତୁ କ୍ଲାଇଭଙ୍କର ଏ ଯୋଜନା କାହିଁକି ଅଧାରୁ ରହିଗଲା, ତାହା ଏ ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। 1850 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାର କଲା ସମ୍ବଲପୁର। ଆବାହମାନ କାଳରୁ ଗଣ୍ଡ, କନ୍ଧ ଓ ବିଞ୍ଜାଳ ଭଳି ଆଦିମ ଅଧିବାସୀମାନେ ଏହି ସ୍ଥାନର ବାସିନ୍ଦା ପ୍ରାୟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁଥିଲେ। ହୀରାଖଣ୍ଡର ବହୁମୂଲ୍ୟ ହୀରା ଖନନ ସହ ଏମାନେ ପରିବେଶ ସହିତ ଭାରତ। ଗ୍ରୀଷ୍ମର ଶେଷରେ ମେଘଭରା ମୌସୁମୀ ପବନ ବୋହିଆସେ ବଙ୍ଗୋପସାଗର କୂଳରୁ। ପ୍ରାୟ 3 ମାସରୁ ଅଧିକ ଜମିକୁ ପଲ୍ଲବିତ କରିବା ସଙ୍ଗେ ସଙ୍ଗେ ମହାନଦୀକୁ ମଧ୍ୟ କରେ ପୂର୍ଣ୍ଣଗର୍ଭା। ନିଜର
ନାଇଁ, ଏଥିର ଆଜିର ଏଇଟା ତ ପୂର୍ବରୁ ଏ କାର୍ଯ୍ୟକ୍ରମଟା ଅଲରେଡ଼ି ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ କାରଣରୁ ଯେହେତୁ ଲୋକ ଜନସମାଗମ ହେବ ନାହିଁ, ସେଥିପାଇଁ ଏଇଟା ସାମୟିକ ହିସାବରେ ସ୍ଥଗିତ ଥିଲା। ଏଇଟା ପୁଣି ଆଜିଠାରୁ ପୁନର୍ବାର ଆକୁ କାର୍ଯ୍ୟକ୍ଷମ କରାଗଲା। ଏଇଟା ଗୋଟେ 36 ମିନିଟ୍ର ଗୋଟେ ଶୋ। ୟା ମାଧ୍ୟମରେ ମାଆଙ୍କର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ସମ୍ବନ୍ଧରେ ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରିକି ଏପଟର ସୁରେନ୍ଦ୍ର ସାଏଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅବଦାନ, ଏ ସମସ୍ତ ତଥ୍ୟ ଏଥିରେ ରହିଛି। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର ଭାବରେ ମନ୍ଦିର। ଏଠି ଲୋକ ସେଇ ଅଧଘଣ୍ଟା ସମୟ ଭିତରେ ମାଆଙ୍କ ଦର୍ଶନ ସହିତ ସଂସ୍କୃତି ବିଷୟରେ ବି ନିଶ୍ଚିତ ଭାବରେ ଏଇଟା ଗୋଟେ ଅବଗତ ହେଇପାରେ। ଶୁଣିବା ଠାରୁ ନିଜର ଦେଖିବେ ଏବଂ ଶୁଣିବେ, ତାର ଏଇଟା ଆହୁରି ହୃଦୟସ୍ପର୍ଶୀ ହେବ। ଧନ୍ୟବାଦ।
ବିଭିନ୍ନ ଧ୍ୱନି ପ୍ରତିଧ୍ୱନିତ ହେବା ଆରମ୍ଭ ହୋଇଯାଇଥିଲା। ସମସ୍ତ ଭାରତ ଉପମହାଦେଶକୁ କବଳିତ କରିବା ପାଇଁ ବ୍ରିଟିଶରମାନେ ଆପ୍ରାଣ ଚେଷ୍ଟା ଚଳାଇଥାନ୍ତି। ନିୟମକୁ ଅବଜ୍ଞା କରି, ନ୍ୟାୟୋଚିତ ପରବର୍ତ୍ତୀ ଦୁଇ ଦାବିଦାରକୁ ଉପେକ୍ଷା କରି ବ୍ରିଟିଶ କମିଶନର ବିଧବା ରାଣୀ ମୋହନ କୁମାରୀଙ୍କୁ ରାଜଗାଦିରେ ଅଭିଷିକ୍ତ କଲେ। ସୁରେନ୍ଦ୍ର ସାଏ ଜଣେ ମହାନ ଯୋଦ୍ଧା, ଚତୁର ରଣନୀତିଜ୍ଞ ଓ ଲୋକପ୍ରିୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ରାଜଗାଦି ନ ମିଳିବାରୁ ସ୍ଥାନୀୟ ଜମିଦାରମାନେ ବିଦ୍ରୋହ କରିବା। ନିର୍ମିତ ହୀରାକୁଦ ବନ୍ଧ ବାର୍ଷିକ ତିନୋଟି ଫସଲ ଦେଇ ଏହି ଅଞ୍ଚଳକୁ ପଶ୍ଚିମ ଓଡ଼ିଶାର ଭାତ ହାଣ୍ଡିର ମାନ୍ୟତା ଦେଇଛି। ଖଣି ଖାଦାନରେ ପରିପୂର୍ଣ୍ଣ ଏହି ଅଞ୍ଚଳ ଆଜି ଦ୍ରୁତ ଶିଳ୍ପାୟନରେ ସମୃଦ୍ଧ। ମା ସମଲେଇଙ୍କର ବୁଣାକାର ସନ୍ତାନମାନେ ଆଜି ବି ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀ ଉପରେ ଇକତ ବୁଣାକାରୀର ଯାଦୁ ଦେଖାଇ ଚାଲିଛନ୍ତି।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 11 ତାରିଖ ଦିନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ କଟକଣା ପାଇଁ ଆମେ ଏଟାକୁ ପ୍ରଦର୍ଶନ ବନ୍ଦ ରଖିଥିଲୁ। ବର୍ତ୍ତମାନ ଆସନ୍ତାକାଲିଠୁ ଏଇଟା, ଆଜି ସମସ୍ତଙ୍କୁ ନେଇକରି ପ୍ରଦର୍ଶିତ ହେଇଛି, ଆସନ୍ତାକାଲିଠୁ ଏଇଟା ଟିକେଟେଡ଼ ଶୋ ହେବ ଏବଂ ସୋମବାର ବ୍ୟତିରେକ ଅନ୍ୟ 6 ଦିନ ସପ୍ତାହରେ ଏଇଟା ଚାଲିବ ଏବଂ 250 ଜଣ ବସିବା ପାଇଁ ଆମର ବ୍ୟବସ୍ଥା ଏଠି ରହିଛି। ଏବଂ ଟିକେଟ୍ ଦର ସାଧାରଣ ଭକ୍ତଙ୍କ ପାଇଁ 50 ଟଙ୍କା ଏବଂ ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ତ ଏଇଟା OTDC ଏଟାକୁ ପରିଚାଳନା କରିବ ଏବଂ OTDC ମାଧ୍ୟମରେ ଟିକେଟ୍ କରିକିରି ଦର୍ଶନାର୍ଥୀମାନେ ଏଟାକୁ ଦେଖିପାରିବେ।
କ'ଣ ସବୁ ଶିକ୍ଷଣ ଜିନିଷ ଗୁଡ଼ାକ ଅଛି?
ଦେଖନ୍ତୁ, ଆମର କଳା, ସଂସ୍କୃତି, ଇତିହାସ ଏବଂ ମାଆଙ୍କର ମହିମା, ମାଆଙ୍କର ଆବିର୍ଭାବଠୁ ନେଇକରି ସମ୍ପୂର୍ଣ୍ଣ ଜିନିଷ ବର୍ଣ୍ଣିତ ହେଇଛି ଏବଂ ଆଲୋକ ଧ୍ୱନି ମାଧ୍ୟମରେ ସେଇଟା ଗୋଟେ ବହୁତ ଚମତ୍କାର ଢଙ୍ଗରେ ପରିବେଷଣ ହେଉଛି ଏବଂ ଏଇଟା ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ହେବ। ଓଡ଼ିଆ କାର୍ଯ୍ୟକ୍ରମ ଚାଲିଲା ବେଳେ ମଧ୍ୟ ଯଦି କୌଣସି ହିନ୍ଦୀ ଭାଷାଭାଷୀ ଲୋକ ଯିଏ ଓଡ଼ିଆ ବୁଝିପାରୁନାହାନ୍ତି, ସେ ଚାହିଁଲେ ଆମେ ତାଙ୍କୁ ହେଡ଼ଫୋନ୍ ଯୋଗାଇ ଦେବୁ, ଯେଉଁଥିରେ କି ସେ ହିନ୍ଦୀ ଭାଷାରେ ଏହି କାର୍ଯ୍ୟକ୍ରମକୁ ଆନନ୍ଦ ନେଇପାରିବେ।